ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଅଲୁ ନିରଞ୍ଜନ କରିବି ଆପଣମାନଙ୍କୁ ମନୋରଞ୍ଜନ। ସାଙ୍ଗମାନେ, ଆଜି ଦେଖିବା ଆମ ଧର୍ମ, ପରମ୍ପରା, ସଂସ୍କୃତିକୁ କେମିତି ଅପମାନ କରୁଛନ୍ତି, ତା ସହିତ ବୃଦ୍ଧ ଲୋକମାନେ କେମିତି ରାସଲୀଳା କରୁଛନ୍ତି।
ଇଏ ଗଡ଼ବଡ଼ ବାବା।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଭାବୁଥିବେ ହରିବୋଲ ପଡ଼ୁଛି, କୀର୍ତ୍ତନ ଶୁଭୁଛି, ଠିକ୍ ଅଛି, ହେଲେ ଚାଲିଛି କ'ଣ?
You are right, bro.
କ'ଣ ଆଉ ଚାଲିବ ସାଙ୍ଗମାନେ, ମଡର୍ଣ୍ଣ ଯୁଗର ସଡନ କୀର୍ତ୍ତନ ଚାଲିଛି।
नहीं।
ଶଳା ନାମ କୀର୍ତ୍ତନ ଗୁଡ଼ାକ ବି ତମମାନେ ବଦନାମ କରିଦେଲ। ମୁଁ ବୁଝିପାରୁନାହିଁ, ଇଏ କୀର୍ତ୍ତନ ହଉଛି ନା ଭଗବାନଙ୍କ ସାମ୍ନାରେ ମେଲୋଡି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
तो हमारे समाज पर इसका क्या असर होगा?
ଏମିତି ମଜା ଆସୁନଥିବ ରେ ଭାଡୁଆ, ଡାଇରେକ୍ଟ କୁଣ୍ଢେଇକି ନାଚେ, ଆହୁରି ବଢିଆ ମଜା ଆସିବ।
साले मजाक बना के रखते हो, भड़ुआ समझे क्या?
ଏଭଳିଆ କୀର୍ତ୍ତନକୁ ଦେଖି ଭଗବାନ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଟୋକା ଦିଟା ସେ ଟୋକିଟାକୁ ପୁରା ଖୁସି କରିସାରିଲେଣି। ଇଏ ହଉଛି ଆମ ଧର୍ମ, ଆମ ପରମ୍ପରା ଆଉ ଆମ ସଂସ୍କୃତି।
धिक्कार है हम पर।
ଆପଣମାନେ କିଛି ଖରାପ ଭାବିବା ଦରକାର ନାହିଁ। ଆମ ଧର୍ମକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଅଧିକ ଭଲ ପାଇଲେ ଏଇସବୁ ଘଟଣା ଘଟେ।
ବାଳ ନା।
ବା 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 ବା, ବୃଦ୍ଧ କାଳେ ବାଲ୍ୟ ଲୀଳା, ମାନିବାକୁ ପଡ଼ିବ ତମକୁ।
अरे, कहना क्या चाहते हो?
ଟୋକାମାନେ ଭଗବାନଙ୍କ ଭକ୍ତି ଭାବରେ ଲୀନ ହେଇକି କୀର୍ତ୍ତନ କରୁଛନ୍ତି, ଆଉ ତମେ ବୁଢ଼ାମାନେ ଏ ବୟସରେ ନାତୁଣୀ ବୟସର ଝିଅ ସହିତ ଷ୍ଟେଜ ଉପରେ ଟୋକିକି କୁଣ୍ଢେଇ ଥେଇ ଥେଇ ହଉଛ।
तो इसमें गलत क्या है? ये तो कला है।
କଥାରେ ଅଛି, ଲଙ୍କା ଯେତେ ପାଚିଲେ ବି ରାଗ କମିବ ନାହିଁ।
जान दे देंगे इसके लिए।
ତେଣୁ ଏଠି ଆଇଁଷ ରହିବ। ତମେ ବୁଢ଼ାମାନେ ଯଦି ଏଇ ବୟସରେ ଏମିତି କରିବ, ଆମେ ଟୋକାମାନେ ସବୁ କୁଆଡ଼େ ଯିବୁ? କୋଉ କର୍ମ କରିମୁ? ଆରେ ହେଇ, ଏ ମଉସାର ଲକ୍ଷଣ କାହିଁ ସବୁ ଠିକ୍ ଠାକ୍ ଲାଗୁନି। କ'ଣ ଗୋଟେ ଖରାପ ଜିନିଷ ଦେଖିଦେଇଛନ୍ତି କି? ଆଲୋ ଆଲୋ, କଥା ଯାଇକି ସେଠି, ଆଉ ମଉସାଙ୍କର ଟିକେ ଖେଳ କରିବାକୁ ଇଚ୍ଛା ହେଲାଣି ଆଉ।
बड़ा हरामी हो बेटा।
ଯୋଉ ବୟସରେ ନାତି ନାତୁଣୀଙ୍କ ସହ ଖେଳିବା କଥା, ତମେ ଏ ବୟସରେ ଇଏ ଖେଳକୁ ଖେଳିବାକୁ କାହିଁ ଇଚ୍ଛା କରୁଛ?
ଆରେ ବାପରେ, ଧନ୍ୟ ତ ଚାବିକିରେ।
ମଉସାଙ୍କ କହିବା କଥା, ମାଙ୍କଡ଼ ଯେତେ ବୁଢ଼ା ହେଲେ ବି ଗଛ ଚଢ଼ିବା କ'ଣ ଛାଡ଼ିଦବ?
ତ ମାଡ଼ି ଚାଲ।
ମଉସା ଲୋ, ଖାଲି ଦେଖିକି ମଜା ନେ, ଜମା ଗଛରେ ଚଢ଼ି ଫଳ ଖାଇବାକୁ ଚେଷ୍ଟା କରନା।
इस सज्जन को क्या तकलीफ है भाई?
ମାନେ ମୋ କହିବା କଥା, ତମକୁ ବୟସ ହେଇଗଲାଣି, ଗଛରେ ଚଢ଼ି ପାରିବ ନାହିଁ। ଯଦି ଚଢ଼ିବ, ଗୋଡ଼ ହାତ ଖସିବ, ତଳେ ପଡ଼ିବ, ଅଣ୍ଟା ମୁଣ୍ଡ ଗୋଡ଼ ଭାଙ୍ଗିକି ସବୁ ଚୁରମାର ହେଇଯିବ।
ये बड़ी अच्छी बात कही आप।
ହଉ ରୁହ ମଉସା, ତମେ ଏମିତି ହଉଛ, ମୁଁ ସେ ବୁଢ଼ୀ ମାଉସୀକୁ ଡାକେଇ, ତମ କଥା ଠିକ୍ ବୁଝିବ। ମାଉସୀ, ଏ ମାଉସୀ। ଯା ଶଳା, ମାଉସୀକି ମୁଁ ଆଉ କ'ଣ କହିବି? ମାଉସୀ ତ ନିଜେ ତାର ନାଚିବାରେ ପୁରା ବ୍ୟସ୍ତ। ମତେ ଯାହା ଲାଗୁଛି, ମାଉସୀ ଆଉ ମଉସା ଦୁଇ ଜଣଙ୍କର ଏକା ସହିତ ମୋ ଘର ଯୋଜନା ୱାର୍କ ଅର୍ଡ଼ର ବୋଧେ ଆସିଛି, ସେଥିପାଇଁ ଖୁସିରେ ସେମାନେ ନାଚିକି ପୁରା ଏନ୍ଜୟ କରୁଛନ୍ତି।
जोर जोर से बोल के लोगों को स्कीमें बता दे।
ତ ହଉ ମାଉସୀ, ତମେ ବଢ଼ିଆ ନାଚୁଛ, ସେମିତି ସବୁବେଳେ ହସ ଖୁସିରେ ରୁହ, ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ।
Thanks.
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ ଖୁସି ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ବି ଖୁସି କରିଦିଅ।
अच्छा।
ତ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର, ଆଉ ଇନଷ୍ଟାରେ ଯାଇକି ମୋତେ ଫଲୋ କର, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ରହିଲି, ଜୟ ମହାକାଲ।